ଗେଲା ହଉଛି ରେ ଆଇ ସାଙ୍ଗରେ। ଏଇଟା ଆଇ ସାଙ୍ଗରେ ଗେଲା ହଉଛି ରେ, ଆଇ ସାଙ୍ଗରେ ଗେଲା ହଉଛି, ଆଇ ସାଙ୍ଗରେ ଗେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୁଁ ତ ବହୁତ ହି ଭଲ ଅଛୁ। ଫାଇନାଲି ମୁଁ ପଳେଇ ଆସିଛି ଆମ ଘରକୁ। ଆପଣମାନଙ୍କୁ କହିଥିଲି ଯେ ଭଉଣୀ ମୋର ଆସିଛି, ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଗୋଟେ ଦିନ ତା ସହିତ ଟାଇମ୍ ସ୍ପେଣ୍ଡ କରିବି, କାରଣ ସିଏ ଗୋଟେ ଦିନ ହିଁ ମୋତେ ଟାଇମ୍ ମିଳିଲା, ଯେହେତୁ ମୋ ପୁଅର ଏକ୍ଜାମ୍ ଥିଲା, ମୁଁ ଆସିପାରିଲିନି। ଆଉ ତେଣୁ ଗୋଟେ ଦିନ ଟାଇମ୍ ତା ସହିତ ସ୍ପେଣ୍ଡ କରିବି, କାଲି ସେ ପଳେଇବ। ତେଣୁ ମୁଁ ଟିକେ ଘରକୁ ପଳେଇ ଆସିଲି। ପୁଅର ବି ଏକ୍ଜାମ୍ ଆଜି ସରିଗଲା, ମୁଁ ଏଥିପାଇଁ ଟିକେ ଘରକୁ ପଳେଇ ଆସିଲି। ଆଉ ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିଦିଏ, ପଳେଇବ। ପୁତୁରାଟା ବି ପଳେଇବ, ତାଙ୍କର ଅଲରେଡ଼ି ଅଫିସିଆଲି କାମ ଦୁଇ ଜଣଙ୍କର, ତେଣୁ ବେଶୀ ଦିନ ଛୁଟି ଆଣିକି ଆସିନାହାନ୍ତି ଆଉ ପଳେଇବେ। ତେଣୁ ଏମିତିକା ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ହେଉଛି, ଯଦି ବି କିଛି ସୁବିଧା ହୁଏ ମୁଁ ତାଙ୍କ ସହିତ ଆପଣମାନଙ୍କ ସହିତ ଭଉଣୀକି ମିଟ୍ କରେଇବି, କାରଣ ତାଙ୍କ ତ ଅଫିସ୍ କାମ, ଛୁଆ କାମ, ଦେହ ପା ଖରାପ, କିଛି ହେଇପାରୁନି। ଆଉ ତଥାପି ଚେଷ୍ଟା କରୁଛି, ଯଦି ହେଲା ମିଟ୍ କରିବି। କାରଣ ଏମିତି କାମ ଅଛି। ବାପା କ'ଣ ପନିପରିବା ଆଣିଛନ୍ତି, ଶାଗ ଫାଗ ମୁଁ ବାଛିବି। ବୋଉ ତାର ଠାକୁର ପୂଜା କରୁଛି, ଚାଲନ୍ତୁ ଦେଖିବି ବୋଉ ଠାକୁର ପୂଜା। ବୋଉ ଯିବ ଏଇଖିଣା ପଣା ଦେବା ପାଇଁ। ପଣା ସବୁ ରେଡ଼ି କରିଛି ଏଠି, ଭୋଗରାଗ ରଖିଛି, ଝୁଣା, ଏଠି ପଣା ରଖିଛି। ଯିବା, ବୋଉ ପଣା ଦେଉଛି ଦେଖିବା। ଆଉ ବର୍ତ୍ତମାନ ମୁଁ ଚା କରିବାକୁ ପଳେଇ ଆସିଛି। ଆଉ ଏଠି ଚା ବସେଇଛି, ଚା ଟିକେ ଗରମ ହେଇଗଲେ ପିଇବି। ଆଉ ବାପା ଇଡ଼ଲି ସାମ୍ବର ଚଟଣି ସେସବୁ ଆଣିଛନ୍ତି, ସମସ୍ତେ ଖାଇସାରିଲେଣି। ମୁଁ ବି ଏବେ ଗାଧେଇକି ଆସିଲି, ମୁଁ କହିଲି ଟିକେ ଖାଇବି, ତାପରେ ଚା ଟିକେ ପିଇବି। ସମସ୍ତେ ଚା ପିଇ ସାରିଲେଣି। ଆଉ ମୁଁ ସିଆଡ଼େ କଥା ହେଉଛି, ଟିଭି ଲଗେଇଛି ପୁଅଟା, ସେ ସାଉଣ୍ଡ ହେଉଛି କିଛି ଶୁଭୁନି। ଆଉ ଏଇଠି ଆମ ପୁତୁରା ଶୋଇଛି, ତା ଦେହ ବହୁତ ହି ଖରାପ। ସେତେବେଳେ ଆସିଥିଲା, ମାନେ ଘରକୁ ଆସିଲା ପରେ ନା ତାର ଝାଡ଼ା କମଜୋର ହେଲା ଆଉ ତାଙ୍କ ଦେହ ବହୁତ ଖରାପ ଥିଲା। ସେ ମେଡ଼ିକାଲ ତାକୁ ନେଇକି ଡକ୍ଟର ପାଖକୁ ଯାଇଥିଲା। ମୁଁ ଯେଉଁ ଡକ୍ଟର ପାଖକୁ ନେଇକି ଯାଏ ପୁଅକୁ, ସେଠି ନେଇକି ଯାଇଥିଲା। ତାପରେ ତାର ଝାଡ଼ା ପରୀକ୍ଷା ସବୁ ହେଲା। ଏମିତି ହେଇକି ପୁରା ମେଡ଼ିସିନ ଖାଇକି ଟିକେ ଟିକେ ଦେହ କମିଛି, ମାନେ ନହେଲେ ପୁରା ଅବସ୍ଥା ତାର ପୁରା ଖରାପ ହେଇଯାଇଛି। ତାପରେ ସେଠିକାର କ୍ଲାଇମେଟ୍, ଏଠିକା କ୍ଲାଇମେଟ୍ ଯାହାହେଲେ ଡିଫରେନ୍ସ। ସେଠିକା କ୍ଲାଇମେଟ୍ ଗରମ ନାହିଁ, କିଛି ନାହିଁ ବାଙ୍ଗାଲୋରରେ। ଏଠି ବହୁତ ଗରମ ହେଇଗଲାଣି। ଯାଜପୁରରେ ଖାସ କରି ବହୁତ ହି ଗରମ, କାରଣ ଯେଉଁ ପ୍ଲାଣ୍ଟ ଏରିଆ, ସେଥିପାଇଁ ବହୁତ ହି ଗରମ ଅସମ୍ଭବ। ଆଉ ସେଠିକାର କ୍ଲାଇମେଟ୍ ଏଠି ସେଠି ଛୁଆ ସୁଟ୍ କରୁନାହିଁ, ସେଥିପାଇଁ ତା ଦେହ ବହୁତ ଖରାପ ହେଇଗଲା। ଆଉ ଭଉଣୀ ଦେହ ବି ତାର ବି ଖରାପ ହେଇଗଲା। ଆଉ ଗୋଟେ ଦିନ ଯାହା ତ ଘରୁ ଦେଖେଇଥିଲି ଆପଣମାନଙ୍କୁ, ଘରକୁ ଡାକିଥିଲେ, ସେତିକି ଯାହା ଖାଇବା ପିଇବା ଭଲ ମନ୍ଦ କରିକି ସେଥିରେ ଟାଇମ୍ ବି ପାସ୍ ହେଲା। ମୁଁ ଭଉଣୀ ସହିତ ବି ଆପଣମାନଙ୍କ ସହିତ କଥାବାର୍ତ୍ତା କରିପାରିଲିନି, କିଛି କରିପାରିଲିନି। ଏଇଟା କିଏ ହେଲେ? ଟିକେ ହସିଦେଲୁ, ହସିଦେଲୁ, ଟିକେ ହସିଦେଲୁ, ମୋ ନଣ୍ଡା ମୁଣ୍ଡିଆ ହସିଦେଲୁ। ଖାଲି ଏଇଟା କ'ଣ, ଏଇଟା କ'ଣ, ସବୁ ଖାଲି ଆଙ୍ଗୁଠି ଦେଖିକି ପଚାରୁଛି, ଏଇଟା କ'ଣ, ସେଇଟା କ'ଣ, ଏଇଟା କ'ଣ। ସେ କହିଦେଲୁ ଏଇଟା କ'ଣ, ଏଇଟା କ'ଣ। ତାକୁ ପକେଇବୁନୁ, ଧରିଛୁ, ତାକୁ ପକେଇବୁନୁ। ଏଇରେ କୁନି ଭାଇଟା କି? ଏଇଟା ନନାର କୁନି ଭାଇ କି? ଏଇଟା ନନାର କୁନି ଭାଇ। କ'ଣ ଦେଖୁଛୁ କିରେ? କ'ଣ ଦେଖୁଛୁ? ଦେଖ, ଟିଭି ଦେଖିବାକୁ କ'ଣ ହଉଛି? ପଡ଼ିବୁ। ହଁ, ଥିରିକିନା ବସ ସେଠି, ସେଠି ଥିରିକିନା ବସ।
2x moisturizers जो रखे स्किन को सॉफ्ट, साथ ही डेटॉल प्रोटेक्शन और महकती खुशबू।
କିଏ ଗେଲା ହଉଛି ରେ ଆଇ ସାଙ୍ଗରେ? ଏଇଟା ଆଇ ସାଙ୍ଗରେ ଗେଲା ହଉଛି ରେ, ଆଇ ସାଙ୍ଗରେ ଗେଲା ହଉଛି, ଆଇ ସାଙ୍ଗରେ ଗେଲା ହଉଛି। ଟିକେ ହସୁନୁ।
ଟିକେ ହସିଦେଲୁ ବାବା।
କାଇଁ button, belly button, belly button, belly button କାଇଁ? ଏଇରେ ବେଲି ବଟମ।
ଏଇରେ ହସ ବାହାରିଲା ଆଗେ, କେଇରେ ହସ ବାହାରୁନି ରେ। ଏଇଲେ ବାହାରିଲା, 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 ହସ ବାହାରିଲା, ହସ ବାହାରିଲା। ତାଙ୍କ ଦେହ ଖରାପ ହେଇକି ମନ ପୁରା କାଉଁଦିଆ କରିଦେଇଛି ଆଉ।
ଏ ଯୋଉ ସିଂହାସନ ପଡୁଛି।
I କାଇଁ?
ସିଂହାସନରେ ବସିବାକୁ ଆସିଛି।
I କାଇଁ? କାଇଁ I? କାହିଁକି ରେ I? ନଣ୍ଡା ମୁଣ୍ଡିଆ।
କଣଟେ ଆଣୁଛୁ?
ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଗୋଟେ ଦେଇଥାନ୍ତା। ତୋ ବାପା ଚାରିଟା ଦେବ, ଝିଅ ଗୋଟେ ଦେଇଥାନ୍ତା। ଚାରିଟା ଲେଖେ ଦେବେ।
ହଁ।
ଆରେ ସଜେଇ ହେଇ ବସ, ଦେଖୁନୁ।
ହଁ।
କଣ ହଉଛି?
ସେ କହୁଛି ଚାଲ ମତେ ବୁଲେଇବୁ। I I I I, ଘର ପୋଛି ଦେ। ଦେଖ ଦେଖ ତାକୁ, ଘର ପୋଛା ଚାଲିଛି ଦେଖ।
ଯୋଉଟା କଣ ଗିଲାସ କଣ ପିଇବ? ଏଟା ଗ୍ଲାସ କଂସା ନୁହେଁ, ସେଟା ଟଉ। ଏଟା ଟଉ ଟଉ।
ତଉ କଣ?
ଟଉ ଗୋଟେ। ପୁରା ସବୁ ପାଣି ପିଉଥିଲେ ନା ଆଉ ଆମେ ଆଉ ଯୁଗ ପଳେଇଲାଣି।
ଏଇ ଗାଈ ମାରିବ, ଯା ନା। ସୁସ୍ଥ ରହୁଥିଲେ, ହଁ। ଯା ନନା ପାଖକୁ ନଡ଼ିଆ ଆଣେ। ହୁଁ।
ପଡ଼ିଛି ହଗିଛି।
ଟେକିକି ଆଣେ।
ଏଇଟା ନେ, ଏଇଟା।
କଣ?
ତଳେ।
ସାଇକେଲ ପକେଇବ। ମାରୁ ଗାଈ, ଗାଈ ଗାଈ ମାରୁ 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 ଗାଈ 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 ମାରିବ। ହମା ହମା ମାରି ହେଇ ମାରିଲା, ହେଇ ମାରିଲା, ମାରିଲା, ହେଇ ମାରିଲା। କୁ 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 ହେଲା ସବୁବେଳେ, କୁ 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 ହେଲା। ପଳେଇଲୁ କଣ?
ଟିଭି ଦେଖେଇଦେବି, ଟିଭି ଦେଖେଇଦେବି, ତାକୁ ଡାକ, ମୁଁ ମୋବାଇଲ ଟିଭି ଦେଖେଇଦେବି।
ଜିନୁ, I I I I.
Mobile TV କଣ?
ହାତୀ ରାଜା ଦେଖିବ, ହାତୀ ରାଜା, ହାତୀ ରାଜା। ଭୋକ କଲାଣି ବୋଧହୁଏ ତାକୁ, ଝାଡ଼ା କରିସାରିଲାଣି ନା, ସେଇଥିପାଇଁ।
ଝାଡ଼ା କରିବ ତା ଦେହରେ କିଛି ଗୁଣ୍ଡରେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଉ ତାର ପିଠା ପାଇଁ ସବୁ ବିରି ଚାଉଳ ବତୁରେଇ ଦେଇଛି, ସେ ମର୍ଣ୍ଣିଂରେ ଖାଇକି ଯିବେ। ଆଉ କ୍ଷୀରି କରିଛି ମୋ ଭଉଣୀ ପାଇଁ, ସେ କ୍ଷୀରି ଖାଏ। କ୍ଷୀରି ଆଉ କାକରା ପିଠା, ଏସବୁ ପିଠାପଣା ତାର ବହୁତ ହି ପସନ୍ଦ। ଆଉ ସେଥିପାଇଁ ଆମେ ବୋଉର ମୋର ତାର ନେଇ ଏଠି କାକରା ତିଆରି କରିବୁ, ସେ ଖାଇବ, ଆମେ ବି ଖାଇବୁ। ଆଉ ଯେତେବେଳେ ସେ କାକରା ପିଠା ଖାଉଥିଲା ନା, କହିଲା ମୋତେ ଯେମିତି ଗୋଟେ ସୁନା ମିଳିଯାଇଛି, ମୁଁ ବହୁତ ଦିନ ପରେ କାକରା ପିଠା ଖାଉଛି। ସେ କରିକି ଖାଇପାରୁନି, ଛୁଆ ତାର ଅଫିସ୍ କାମ ସବୁ ମିଶିଲା, କିଛି କେବେ ବି କରିପାରୁନି। ତାପରେ ଆସିବନି, ଆମକୁ ଯେମିତି ଆସିବ ତାକୁ ବି ସେମିତି ଆସିବନି। ଖାଇକି ବହୁତ ହି ଖୁସି ପିଠା। ତାକୁ ଜୋରେ ନିଦ ଲାଗିଲାଣି। ଆକ୍ଚୁଆଲି ଯାଇଛି ଆମ ମୋ ଭଉଣୀ ଯିଏ, ସେ ତାର ଯାଇଛି ମାର୍କେଟ ଟିକେ, ଆଉ ସେ ତାର କାନ୍ଦୁଛି ବହୁତ ଜୋରେ। ସେଥିପାଇଁ ତାକୁ ଟିକେ ମୁଁ କହିଲି ସନ୍ଧ୍ୟା ଟିକେ ବୁଲେଇ ଦିଏ ପଦାରେ ବୁଲେଇ। ତା ମାଆକୁ ଯାହାହେଲେ ଖୋଜୁଛି ନା, ଟିକେ ମାର୍କେଟ ଯାଇଛି। ଆଉ ଛୋଟ ଛୁଆଟା ଖୋଜୁଛି ତା ମାଆକୁ, ସେଥିପାଇଁ ତାକୁ ବି ନିଦ ଲାଗିଲାଣି। ନିଦ ଲାଗିଲା ମାନେ ମାଆଙ୍କୁ ବେଶୀ ଛୁଆମାନେ ଖୋଜିବେ। ସେଥିପାଇଁ ମୁଁ ତାକୁ ଟିକେ ବୁଲେଇ ଦେଲି। ବୁଲେଇ ବୁଲେଇକି ତାକୁ ଶୋଇ ଦେଇଛି। ବର୍ତ୍ତମାନ ସେ ଶୋଇ ପଡ଼ିଲାଣି, ଯାଇ ତାକୁ ଶୋଇଦେବି।